ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ରୁଷିଆ ଦ୍ୱାରା ଫ୍ରାନ୍ସ ଏବଂ ଆମେରିକାକୁ ଏମିତି ଏକ ଝଟକା ଦିଆଯାଇଛି, ଯାହାଫଳରେ ଫ୍ରାନ୍ସ ଏବଂ ଆମେରିକାର ଦାଦାଗିରି ସବୁଦିନ ପାଇଁ ଶେଷ ହେବାକୁ ଯାଉଛି। ଏରୋସ୍ପେସ୍ ଜଗତରେ ଆମେରିକା ଏବଂ ଫ୍ରାନ୍ସର ଯେଉଁ ମନମୁଖୀ ବ୍ୟବହାର ଏବଂ ଏକଚାଟିଆ ଅଧିକାର ଥିଲା, ତାହା ମାଟିରେ ମିଶିବାକୁ ଯାଉଛି। ତେବେ ଖବର କଣ ରହିଛି ବିସ୍ତାରରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଗତ ଅନେକ ଦିନରୁ ରାଫେଲ ବିମାନର ସୋର୍ସ କୋଡକୁ ଡିମାଣ୍ଡ କରି ଆସୁଛି। କିନ୍ତୁ ଫ୍ରାନ୍ସ ଆମ ଭାରତକୁ ସୋର୍ସ କୋଡ ଦେବାକୁ ଏଗ୍ରି ହେଉନାହିଁ। ଏହି ସମୟରେ ଆମ ଭାରତ ସୋର୍ସ କୋଡର ଡିମାଣ୍ଡ କରିବା କାରଣ ହେଲା, ରାଫେଲ ବିମାନରେ ସ୍ୱଦେଶୀ ଅସ୍ତ୍ର ଏବଂ ରୁଦ୍ରମ ଭଳି ମିସାଇଲକୁ ଖଞ୍ଜି ପାରିବ। ଏଠାରେ ଆପଣମାନେ ଚିନ୍ତା କରୁଥିବେ, ଲଢେଇ ବିମାନର ସୋର୍ସ କୋଡ କଣ ଏବଂ କିପରି କାମ କରେ। ତେବେ ଆସନ୍ତୁ ଏହାକୁ ପ୍ରଥମେ ସରଳ ଭାଷାରେ ଜାଣିବାକୁ ଚେଷ୍ଟା କରିବା। ଲଢେଇ ବିମାନର ସୋର୍ସ କୋଡ ସେହି ପ୍ରୋଗ୍ରାମିଂ କୋଡ ହୋଇଥାଏ, ଯାହାକି ବିମାନର କମ୍ପ୍ୟୁଟର ସିଷ୍ଟମକୁ ନିୟନ୍ତ୍ରିତ କରିଥାଏ, ଯେମିତିକି ରାଡାର, ମିଶନ କମ୍ପ୍ୟୁଟର ଏବଂ ଇଲେକ୍ଟ୍ରୋନିକ ଯୁଦ୍ଧ ପ୍ରଣାଳୀ। ଏହି କୋଡ ବିମାନର ବିଭିନ୍ନ କାର୍ଯ୍ୟ ଏବଂ ପ୍ରଣାଳୀକୁ ନିୟନ୍ତ୍ରିତ କରିଥାଏ। ରାଫେଲ ବିମାନର ଏହି ସୋର୍ସ କୋଡକୁ ଫ୍ରାନ୍ସ ଆମ ଭାରତକୁ ଦେବାରେ କୁଣ୍ଠାବୋଧ କରୁଛି, କାରଣ ରାଫେଲ ବିମାନରେ ଲାଗିଥିବା ମିଟିଅର ମିସାଇଲ ଏବଂ ସ୍କାଲ୍ପ ମିସାଇଲକୁ ଆମ ଭାରତ ଯେତେ ଦିନ ପର୍ଯ୍ୟନ୍ତ ରାଫେଲ ବିମାନକୁ ଅପରେଟ କରିବ, ସେତେ ଦିନ ପର୍ଯ୍ୟନ୍ତ ଏହି ଦୁଇଟି ମିସାଇଲ କିଣି ଅପରେଟ କରିବ। ଯଦି ଭାରତକୁ ରାଫେଲ ବିମାନର ସୋର୍ସ କୋଡ ମିଳିଯାଏ, ତେବେ ସ୍ୱଦେଶୀ ମିସାଇଲ ଏଥିରେ ଖଞ୍ଜାଯିବ ଏବଂ ଫ୍ରାନ୍ସର ମିସାଇଲକୁ କିଣାଯିବ ନାହିଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମିଟିଅର ମିସାଇଲର ପ୍ରତି ୟୁନିଟ୍ 20 କୋଟିରେ ଆସିଥାଏ, କିନ୍ତୁ ଭାରତର ଅସ୍ତ୍ର ସିରିଜ ମିସାଇଲର ଦାମ 7ରୁ 8 କୋଟିରେ ଆସିଥାଏ। ଫ୍ରାନ୍ସ ଲଙ୍ଗ ଟର୍ମରେ ଫାଇଦା ଚାହୁଁଛି, ତେଣୁ ସୋର୍ସ କୋଡ ଦେବାକୁ ଆଗ୍ରହ ପ୍ରକାଶ କରୁନାହିଁ। ଏହା ସହିତ ଫ୍ରାନ୍ସକୁ ଆମ ଭାରତ ମିଟିଅର ମିସାଇଲକୁ ସୁଖୋଇ 30 ଏମକେଆଇ ବିମାନରେ ଖଞ୍ଜିବାକୁ ରିକ୍ୱେଷ୍ଟ କରିଥିଲା, କିନ୍ତୁ ସୁଖୋଇ 30 ଏମକେଆଇ ବିମାନ ରୁଷିଆନ ଓରିଜିନର ବିମାନ ହୋଇଥିବାରୁ ଏହାକୁ ମଧ୍ୟ ଫ୍ରାନ୍ସ ରିଜେକ୍ଟ କରିଥିଲା। ବର୍ତ୍ତମାନ ରୁଷିଆ ଫ୍ରାନ୍ସ ଏବଂ ଆମେରିକାର ଏଭଳି ଦାଦାଗିରିକୁ ସବୁଦିନ ପାଇଁ ଶେଷ କରିବାକୁ ଯାଇ ଏମିତି ଏକ ପଦକ୍ଷେପ ନେଇଛି, ଯାହାକି ୟୁରୋପର ସମସ୍ତ ଦେଶ ଏବଂ ଆମେରିକା ରାତିରେ ଶୋଇପାରିବେ ନାହିଁ। ରିସେଣ୍ଟଲି ରୁଷିଆ ନିଜର ସୁଖୋଇ 57 ବିମାନକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଉଡେଇଛି। ଯେତେବେଳେ ସୁଖୋଇ 57 ବିମାନ ଉଡାଣ ନେଉଥିଲା, ସେତେବେଳେ ବିମାନର କକପିଟ୍ ଭିତରେ ଜଣେ ପାଇଲଟ ମଧ୍ୟ ବସିଥିଲେ। ଆମ ଭାରତ ପାଇଁ ଏହି ଖବର ଭାରି ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏହି ସମୟରେ ରୁଷିଆ ସୁଖୋଇ 57 ବିମାନର ସୋର୍ସ କୋଡ ଏବଂ ଫୁଲ ଟିଓଟି ଭାରତକୁ ଦେବାକୁ ଅଫର କରିଛି। ଏହା ସହିତ ସୁଖୋଇ 57 ବିମାନକୁ ଭାରତରେ ତିଆରି କରିବା ପାଇଁ ରୁଷିଆ ରାଜି ରହିଛି। ବର୍ତ୍ତମାନ ଆମ ଭାରତକୁ ଏକ ଷ୍ଟେଲ୍ଥ ବିମାନର ନିହାତି ଆବଶ୍ୟକ ରହିଛି, କାରଣ ଆଗାମୀ ବର୍ଷରୁ କିମ୍ବା ଆଗାମୀ କିଛି ମାସ ଭିତରେ ଚାଇନା ଦ୍ୱାରା J-35 ବିମାନ ପାକିସ୍ତାନକୁ ମିଳିବା ଆରମ୍ଭ ହେବ। ଆମ ଭାରତକୁ ଚାଇନାର ଏହି ଷ୍ଟେଲ୍ଥ ବିମାନକୁ କାଉଣ୍ଟର କରିବା ପାଇଁ ଏକ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନର ଆବଶ୍ୟକ ହେବ। ଏହି ସମୟରେ ଆମ ଭାରତ ନିକଟରେ ଷ୍ଟେଲ୍ଥ ବିମାନକୁ ନେଇ କେବଳ ଦୁଇଟି ଅପସନ ରହିଛି। ଗୋଟିଏ ହେଲା ରୁଷିଆର ସୁଖୋଇ 57 ବିମାନ ଏବଂ ଅନ୍ୟଟି ହେଲା ଆମେରିକାର F-35 ବିମାନ। ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ଯଦି ଆମେରିକାର F-35 ବିମାନକୁ ଆମ ଭାରତ କିଣିବ, ତେବେ ସେହି କଣ୍ଡିସନରେ ଆମେରିକା ମଧ୍ୟ ନିଜ ଲଢେଇ ବିମାନର ଟେକ୍ନୋଲୋଜି ଭାରତକୁ ସେୟାର କରିବ ନାହିଁ। ଏହା ସହିତ F-35 ବିମାନର ସୋର୍ସ କୋଡକୁ ଆମେରିକା କଦାପି ଆମ ଭାରତକୁ ଦେବ ନାହିଁ। ଯଦି ଆମ ଭାରତ ସୁଖୋଇ 57 ବିମାନକୁ କିଣିବ, ତେବେ ଫ୍ରାନ୍ସର ରାଫେଲ ବିମାନର ଦାମ ଠାରୁ କମ ଦାମରେ ମିଳିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ରୁଷିଆର ସୁଖୋଇ 57 ବିମାନ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.